ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣଙ୍କ ଫ୍ୟାମିଲି ସମସ୍ତେ ଭଲରେ ଥିବେ। ଆମେ ଯେହେତୁ ଜବ୍ ଆସ୍ପିରାଣ୍ଟ, ତେଣୁ ଆମେ ନିହାତି ଆମକୁ ନିଜକୁ ପ୍ରିପେୟାର କରିବାକୁ ପଡ଼ିବ। ଜବ୍ କେମିତି କ'ଣ ପ୍ରିପେୟାର କଲେ ଆମେ ଗୋଟେ ଜବ୍ରେ ନିଜ ନାଁ ଲେଖିପାରିବା, ଗୋଟେ ପୋଷ୍ଟ ଆମର ଯେମିତି ହେଇପାରିବ, ସେ କନଫିଡେନ୍ସ ଆମେ ଏବେ ପାଠକୁ ଆରମ୍ଭ କରିବା। ସେଇ ଭଳିଆ ଆରମ୍ଭ କଲେ ଆମେ କ'ଣ କରିପାରିବା, ଗୋଟେ ଜବ୍ ନିଜ ପାଇଁ କ୍ରିଏଟ୍ କରିପାରିବା। ଯେତିକି ବି ପୋଷ୍ଟ ଥାଉ, ତା ପାଇଁ ଆମେ ଯଦି ଚେଷ୍ଟା କରିବା, ନିହାତି ଆମର ପୋଷ୍ଟରୁ ଗୋଟେ ପୋଷ୍ଟ ନିହାତି ଆମର ସିଓର ଆମେ ବଜେଇ ପାରିବା। ତେଣୁ ଆମେ କ'ଣ କରିବା, ସେଇଭଳିଆ ପ୍ରିପେୟାର କରିବା ଦରକାର। ପ୍ରିପେୟାର ସେତିକି ହାଇ ଲେଭେଲ୍ ହେବା ଦରକାର। ଶହ ଶହ ପିଲା ଅଛନ୍ତି, ହଜାର ହଜାର ପିଲା ଅଛନ୍ତି, ତା ଭିତରୁ ଆମକୁ ଗୋଟେ ପୋଷ୍ଟ ନିହାତି ଦରକାର। ତେଣୁ ଯେତିକି ପିଲା ଥାନ୍ତୁ, ଆମେ ସେଥିରେ କିଛି ଭାବିବା ଆବଶ୍ୟକ ନାହିଁ। କାହିଁକି ନା ଆମର ଗୋଟେ ପୋଷ୍ଟ ଦରକାର। ତେଣୁ ଆମେ ସେଇ ହିସାବରେ ଆମକୁ ନିଜକୁ ପ୍ରିପେୟାର କଲେ କ'ଣ ହେଇପାରିବ ନା ଆମ ପାଇଁ ଗୋଟେ ପୋଷ୍ଟ ହେଇପାରିବ। ଯଦି ଆମେ ପଢ଼ାପଢ଼ି ସେଇ ଅନୁସାରେ କରିବା, ସେତିକି ଆମର ମେହନତ କରିବା, ଟାଇମ୍ ସ୍ପେଣ୍ଡ କରିବା ପାଠରେ, ସେତିକି ଅନୁସାରେ ଫିଜିକାଲ୍ ୱାର୍କ କରିବା, ତାହେଲେ ଆମର କ'ଣ ହେଇପାରିବ, ଗୋଟେ ଜବ୍ ଆମ ପାଇଁ ସିଓର ହେଇପାରିବ। ତାହେଲେ ଆମର ଓଡ଼ିଶାରେ ଗୋଟେ ଜବ୍ ନିହାତି ଦରକାର ଆମ ପାଇଁ। ତାହେଲେ ଓଡ଼ିଶାରେ କ'ଣ ହେଇଛି? ଓଡ଼ିଶା OSSSC ଗୋଟେ ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି। ସେଇଟା ହେଲା କ'ଣ କି ନା ଫରେଷ୍ଟ ଗାର୍ଡ଼, ଯେଉଁଟାକି କମ୍ବାଇନ୍ ରିକ୍ରୁଟମେଣ୍ଟ। ଏଟା ଫରେଷ୍ଟ ଗାର୍ଡ଼ ଆଇଛି, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି, ଫରେଷ୍ଟର ଅଛି। ତାହେଲେ ଟୋଟାଲି କେତେ ହେଇଛି ପୋଷ୍ଟ ଆମର ଆସିଛି? 2712, 2712 ପୋଷ୍ଟ ଆସିଛି। ତାହେଲେ ଫରେଷ୍ଟର ଅଛି 316ଟା, ଫରେଷ୍ଟ ଗାର୍ଡ଼ ଅଛି 1677ଟା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଅଛି 719ଟା। ତାହେଲେ ଆମେ ଆମର ଧ୍ୟାନ ରହିବା ଦରକାର, ଆମର କ୍ୱାଲିଫିକେସନ୍ କ'ଣ ଅଛି। ଯେଉଁ ଭଳିଆ କ୍ୱାଲିଫିକେସନ୍ ଆମର ଥିବ, ସେଇ ଅନୁସାରେ ଆମେ ଗୋଟେ ପୋଷ୍ଟକୁ ଆପ୍ଲାଏ କରିବା। ତାହେଲେ ଯଦି 10th pass କରିଥିବ, ତାକୁ 18 ଇୟର୍ ହେଇଥିବ, ତାହେଲେ ଆମର ଫରେଷ୍ଟ ଗାର୍ଡ଼ ତା ପାଇଁ ବହୁତ ଭଲ। ତାହେଲେ ତା ଦେହରେ ବି ପୋଷ୍ଟ ବହୁତ ଅଛି। କ'ଣ ଅଛି ନା 1677ଟା ପୋଷ୍ଟ ଅଛି। ତାହେଲେ ଫରେଷ୍ଟର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ପାଇଁ ଆମର ଦରକାର କ'ଣ ନା +2। +2 କେଉଁ +2 ନା ଷ୍ଟ୍ରିମ୍ ଦରକାର ଭୋକେସନାଲ୍, ନହେଲେ ଦରକାର +2 ସାଇନ୍ସ। ତାହେଲେ ଭୋକେସନାଲ୍ ଯିଏ କରିଥିବ ଚଳିବ, +2 ସାଇନ୍ସ କରିଥିବ, ଆର୍ଟ୍ସ ହେଲେ ହେବନି କି କମର୍ସ ହେଲେ ହେବନି। ତେଣୁ ଆମେ କ'ଣ କରିବା, ସିଲାବସ୍ ବି ଜାଣିବା ଦରକାର। ସେଇ ଅନୁସାରେ ଆମକୁ କେତେ ଟାଇମ୍ ମିଳିବ, ଆମେ ସେଇ ଟାଇମ୍ ଅନୁସାରେ ପ୍ରିପାରେସନ୍, ଆମକୁ କେତେ ଟାଇମ୍ ଦେଲେ ପାଠରେ, ଆମେ ସେ ଟାଇମ୍ଟା ସ୍ପେଣ୍ଡ କଲେ ଆମେ ସେତିକି ପ୍ରିପାରେସନ୍ ଭଲସେ ହେଇପାରିବା। ତାହେଲେ ଦିନକୁ କେତେ ଘଣ୍ଟା ପରିଶ୍ରମ କରିବା, ତାପରେ ଆମେ କ'ଣ କରିବା, ଫୋକସ୍ କରିବା କେଉଁ ପାର୍ଟଟା ଆମର ୱିକ୍ ଅଛି। କେଉଁ ପାର୍ଟଟା ୱିକ୍ ଅଛି, ସେଇ ପାର୍ଟକୁ ଟିକେ ଅଧିକା ଫୋକସ୍ କରିବା। ବେଳେବେଳେ ପିଲା କ'ଣ କରନ୍ତି ନା ଯେଉଁ ପାର୍ଟଟା ଭଲ ହୁଏ, ସେଇ ପାର୍ଟଟାକୁ ପିଲା କ'ଣ କରନ୍ତି, ଅଧିକା ଧ୍ୟାନ ଦିଅନ୍ତି। ଧର ଜଣଙ୍କର ମ୍ୟାଥମେଟିକ୍ସ ଭଲ ହେଉଛି, ଇଂଲିଶ ହେଉନି, ତାହେଲେ ସେ କ'ଣ ମ୍ୟାଥମେଟିକ୍ସ ଉପରେ ଧ୍ୟାନ ଦିଏ, ଇଂଲିଶ ଉପରେ ଧ୍ୟାନ ଦିଏ ନାହିଁ। ମୋର ସେମିତି ରଟ ଯାହା ହେବ ଠାସ ବାଡ଼େଇ ଦେବି, ଗୁଲି ବାଡ଼େଇ ଦେବି। କିନ୍ତୁ ଏଠି ଆଉ ମାଇନସ୍ ମାର୍କିଂ ସିଷ୍ଟମ୍ ନା, ଆଉ ସେଠି ଠାସ ବାଡ଼େଇଲେ, ଗୁଲି ବାଡ଼େଇଲେ କି ଗୋଲ ବୁଲେଇ ଦେଲେ ଯେଉଁଟା ନାହିଁ ସେଇଟା ହେବନି, ମାଇନସ୍ ମାର୍କିଂ ହେଇଯିବ। ତେଣୁ ଆମେ ପୁରା ପରଫେକ୍ଟଲି ଯେଉଁଟା ସିଓର ହେଇଥିବା ଯେ ଏଇ ଗୋଟେ ଅପସନ୍ ତାର ମଲ୍ଟିପୁଲ୍ କୋଶ୍ଚିନ୍ MCQ, MCQରେ ଆମେ କ'ଣ ଯେଉଁଟା ପରଫେକ୍ଟ ଆନ୍ସର୍ ଆମେ ଜାଣିଥିବା, ସେଇଟା ହିଁ ଠିକ୍ ମାରିବା। ଯଦି ଅଲଗା କେଉଁଥିରେ ଆମେ ଠିକ୍ ମାରିଦେଲେ, ତାହେଲେ ଯଦି ରଙ୍ଗ ହେଇଗଲା, ତାହେଲେ ଆମର ମାଇନସ୍ ମାର୍କିଂ ହେବ। ତାହେଲେ ମାଇନସ୍ ମାର୍କିଂ ଆମର ଯେତେ ହେବ, ଆମର ପରସେଣ୍ଟ ଯେଉଁ ପାଇବାର ଆଶା ସେତେ କମି କମି ଯିବ। ତାହେଲେ ଆମେ କ'ଣ କରିବା ଦରକାର, ସେ ଅନୁସାରେ କ'ଣ କରିବା, ନିଜକୁ ପ୍ରିପେୟାର କରିବା। ଫାଷ୍ଟ ଦେଖିବା କ'ଣ କ'ଣ ସିଲାବସ୍ ଅଛି। ସିଲାବସ୍ କ'ଣ ଅଛି ନା ଇଂଲିଶରେ 25, ଯେଉଁଟାକି ଗ୍ରାମାଟିକାଲି ଆସିବ। ଓଡ଼ିଆରେ ଅଛି 25, ଓଡ଼ିଆ ଗ୍ରାମାର। ଓଡ଼ିଆ ତ ସମସ୍ତେ ଆମେ ଓଡ଼ିଶାର, ତେଣୁ ଓଡ଼ିଆ ଗ୍ରାମାର ତ ସମସ୍ତଙ୍କ ଭଲ ହେଉଥିବ। ଯଦି ବି ନ ହେଉଥିବ, 9 10th ଯେଉଁ ଗ୍ରାମାର ବହି ଅଛି, ତାକୁ ଟିକେ ପ୍ରିପେୟାର କରିବ। ମାର୍କେଟରେ ବି ବହି ମିଳୁଛି, ତାକୁ ବି ଆଣିକି ପ୍ରିପେୟାର କର। ଆଉ ୟୁଟ୍ୟୁବ୍ ବି ଡେଲି ଡେଲି ଦେଖୁଥାଅ। ଆରିଥମେଟିକ୍ ଅଛି 25, ଯେଉଁଟାକି ମ୍ୟାଥମେଟିକ୍ସଟା। ଜେନେରାଲ ନଲେଜ 25, ସେଇଟା ଜେନେରାଲ ନଲେଜ କ'ଣ ଓଡ଼ିଶାର ଅଧିକା ଜେନେରାଲ ନଲେଜ ପକାଏ, ଆଉ କରେଣ୍ଟ ଆଫେୟାର ପକାଏ, ଯେଉଁଟା ଏକ୍ଜାମ୍ ଥିବ ଯେବେ, ସେ 3-4 ମାସର କରେଣ୍ଟ ଆଫେୟାରଟା ଦେଖିବ। କେଉଁଟା କେବେ ଡିସ୍କଭର ହେଇଥିଲା, କିଏ କେଉଁଠି ମିଟିଂ କେଉଁଟା ହେଇଥିଲା, କେଉଁ ସମ୍ମିଳନୀ ହେଇଥିଲା, କେବେ ହେଇଥିଲା, କି ICC world cup ଯେମିତି ହେଉଛି ଏବେ ଚାଲିଥିଲା, ସେଇଟା କିଏ କେତେ ରନ୍ ବାଡ଼େଇଥିଲା, କି କେଉଁଟା ମ୍ୟାନ୍ ଅଫ୍ ମ୍ୟାଚ୍ କେଉଁଟା ହେଲା, ସେଗୁଡ଼ାକୁ ଆମକୁ ଦେଖିବାକୁ ପଡ଼ିବ। କମ୍ପ୍ୟୁଟର କ'ଣ ନା ଜେନେରାଲ କମ୍ପ୍ୟୁଟର, ଯିଏ ଯେଉଁଟା ଟୋଟାଲ୍ PGDCA ବା DCA course କରିଥିବ, ତା ପାଇଁ ବହୁତ ସୁବିଧା। କ'ଣ କି ତା ଦେହରେ ଆସେ କ'ଣ? Ward, Excel, power point, access. ଆମର ଅଧିକା ୱାର୍ଡ଼ ଆଉ ଏକ୍ସେଲରୁ ପକାଏ, ଆଉ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ତା ବିଷୟରେ ବି ପକାଏ। ତେଣୁ ଆଉ କମ୍ପ୍ୟୁଟର ଜେନେରେସନ୍ ବିଷୟରେ ବି ପକାଏ, ତା ବିଷୟରେ ଟିକେ ଟିକେ ବି ଧ୍ୟାନ ଥିବା ଦରକାର। ଆଉ ଇଣ୍ଟରନେଟ୍ ପ୍ରୋଟୋକଲ୍ ବିଷୟରେ ବି ପକାଏ। ତେଣୁ ଇଣ୍ଟରନେଟ୍ ବା ୱେବ୍ ବ୍ରାଉଜର ଫ୍ରାଉଜର ବିଷୟରେ କିଛି କିଛି ଜେନେରାଲ ନଲେଜ ଧାରଣା ଥିବା ଦରକାର। ତାପରେ ଅଛି କ'ଣ? General science. General ସାଇନ୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି ଯେଉଁଟା କି 10th ଲେବୁଲ୍ର ଥିଲା, ସେଇଥିରୁ ଆସିବ କ'ଣ? General science. ତାହେଲେ ଇଂଲିଶ ହେଲା କେତେ? 25 ମାର୍କ। ଓଡ଼ିଆ ହେଲା 25 ମାର୍କ। ଆରିଥମେଟିକ୍ ହେଲା 25, ଜେନେରାଲ ନଲେଜ ହେଲା 25, କମ୍ପ୍ୟୁଟର ନଲେଜ ହେଲା 25, ଆଉ ଜେନେରାଲ ସାଇନ୍ସ ହେଲା 25। ତାହେଲେ ଏତିକି ସିଲାବସଟାକୁ ଆମକୁ କଭର କରିବାକୁ ପଡ଼ିବ। ଆମ ହାତରେ ଆଉ 2 ମାସ 2.5 ମାସ ଭଳିଆ ରହିଲା। ଆମେ ଏତିକି କଭର କଲେ, ତାହେଲେ ଫାଷ୍ଟ ମୁଁ କ'ଣ କରିବି କି ସିଲାବସ୍ ୱାଇଜ୍ କେଉଁ କେଉଁଟା ଅଛି ଚାପ୍ଟର ୱାଇଜ୍। ଧର ମୁଁ ଆରିଥମେଟିକ୍ସ ପଢ଼େଇଲି, ତାହେଲେ ତାର ସିଲାବସ୍ କ'ଣ ଅଛି, ତାର କେଉଁ କେଉଁ ଚାପ୍ଟର ଅଛି, ସେଗୁଡ଼ା ଆମେ କ'ଣ କରିବା? ଡିସ୍କସନ୍ କରିବା। ପୁରା ବେସ୍ଲି କ'ଣ କରିବା? ଡାଉଟ୍ କ୍ଲିଅର୍ କରିବା। ପୁରା ଜିରୋ ଟୁ ହିରୋ ହେବା, ଜିରୋ ଟୁ ହିରୋ ହେବା। ଯେମିତି ନଲେଜ ଗେନ୍ କରିବ, ଏ ପରୀକ୍ଷା ହେଉ କି ଅଲଗା ଯେକୌଣସି ପରୀକ୍ଷା ହେଉ, ସେଇଟା ତୁମର କାମରେ ଆସିବ। ସେମିତି ଆମକୁ ନିଜକୁ ନିଜେ ପ୍ରିପେୟାର ହେବାକୁ ହେବ। ତେଣୁ ସେଥିପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଜେନେରାଲି ମ୍ୟାଥରେ କ'ଣ ଆସେ କି ଫର୍ମୁଲା ଥିବା ଦରକାର, ଠିକ୍ସେ ମନେ ରଖିଥିବା ଦରକାର। ଆଉ ଆଡ଼ିସନ୍, ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍, ଯେଉଁଟାକି ମିଶାଣ ଫେଡ଼ାଣ, ଗୁଣନ ହରଣ, କି ବଦମାସ ବ ର ହ ଗୁ ମି ଫେ, ଏଇଭଳିଆ ଫର୍ମୁଲା ସବୁ, କେଉଁଟା ସମ୍ବୁଦ୍ଧ ନିୟମ କ'ଣ, ବଣ୍ଟନ ନିୟମ କ'ଣ, ଏ ନିୟମ ଫିୟମ ସବୁ ଜାଣିଥିବା ଦରକାର। କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କି ଏ ମାଇନସ୍ ବିର। ଜେନେରାଲି ନର୍ମାଲ ମ୍ୟାଥମେଟିକ୍ସ ପଡ଼େ, ଏତେ ହାର୍ଡ଼ ପଡ଼େ ନା। କି ଲାଭ କ୍ଷତି, ଏଇଭଳିଆ ଜିନିଷ ସବୁ ଆମର ଆସେ ପରୀକ୍ଷାରେ। ତେଣୁ ଆମେ ଯେମିତି ପଢ଼ିବା, ସେମିତି ଆମର କ'ଣ ହେବ? ଧୀରେ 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 ନଲେଜ ଗେନ୍ କରି କରି ଯିବା। ତେଣୁ ଲାଷ୍ଟକୁ ଆମେ ପୁରା ହିରୋ ହେଇକି ବାହାରିବା। ରହୁଛି, ନମସ୍କାର। ଆଗାମୀ କ୍ଲାସ୍ରେ ଆମେ କ'ଣ କରିବା ନା ମ୍ୟାଥମେଟିକ୍ସ ଆରିଥମେଟିକ୍ ଯେଉଁ ପାର୍ଟଟା ଅଛି, ତାର କ'ଣ ଚାପ୍ଟର ଅଛି, ତାକୁ ଆମେ ଆଲୋଚନା କରିବା। ଜୟ ଜଗନ୍ନାଥ, ରହୁଛି।